ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ONA news YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ବିଭିନ୍ନ ସମୟରେ କ'ଣ ରହୁଛି ଆପଣଙ୍କର ଭାଗ୍ୟଫଳ। 2020 ବର୍ଷ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଫଳାଫଳ। ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ପରିବାର, ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ଏନେଇ ବର୍ଷଟି କିପରି କଟିବ ଆସନ୍ତୁ ଜାଣିବା। ଏସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦୈନିକ ରାଶିଫଳ ଚନ୍ଦ୍ରଙ୍କଠାରୁ, ମାସିକ ରାଶିଫଳ ରବିଙ୍କଠାରୁ ଏବଂ ବାର୍ଷିକ ରାଶିଫଳ ମୁଖ୍ୟତଃ ରାହୁ, କେତୁ, ବୃହସ୍ପତି ଓ ଶନିଙ୍କଠାରୁ ଗଣନା କରାଯାଏ। ଚଳିତ ବର୍ଷ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଶନି ଧନୁରେ ଓ ତାପରେ ମକରରେ। ବର୍ଷ ଆରମ୍ଭରେ ଯଥାକ୍ରମେ ମିଥୁନ ଓ ଧନୁରେ ଥିବା ରାହୁ ଓ କେତୁ ସେପ୍ଟେମ୍ବର 19 ତାରିଖରେ ବୃଷ ଓ ବିଛାକୁ ଚଳିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଧନୁରେ ଏବଂ 29/3/2020ରେ ମକରକୁ ଚଳି ପୁଣି 30/6/2020ରେ ବକ୍ର ଗତିରେ ଧନୁକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ବୃହସ୍ପତି 20/11/2020 ଦିବା 1 ଘଣ୍ଟା 22 ମିନିଟ୍ରେ ଧନୁରୁ ମକରକୁ ଚଳିବେ। ସେହି ଅନୁସାରେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିମାନଙ୍କର କ'ଣ ରହିଛି ଏଥରର ବାର୍ଷିକ ଭାଗ୍ୟଫଳ। ଆପଣଙ୍କ ଜନ୍ମରାଶିରୁ ତୃତୀୟରେ ବର୍ଷ ଆରମ୍ଭରେ ଶନି, ବୃହସ୍ପତି, କେତୁ, ରବି ଓ ବୁଧ ଅଛନ୍ତି। ଏମାନଙ୍କ ମଧ୍ୟରୁ ବୁଧ ଓ ବୃହସ୍ପତିଙ୍କୁ ଛାଡ଼ିଦେଲେ ଅନ୍ୟମାନେ ତୃତୀୟରେ ଶୁଭଫଳଦାୟୀ। ବୁଧ ଓ ବୃହସ୍ପତିଙ୍କ ଯୋଗ ମଧ୍ୟ ସେମାନଙ୍କ ଶୁଭତ୍ୱ ବୃଦ୍ଧିରେ ସହାୟକ ହେବ। କିନ୍ତୁ ଜାନୁଆରୀ 24ରେ ଶନି ମକରକୁ ଓ ମାର୍ଚ୍ଚ 29ରେ ବୃହସ୍ପତି ମକରକୁ ଯିବା ପରେ ଚତୁର୍ଥ ଶନି ଓ ବୃହସ୍ପତି ଅଶୁଭ କାରକ ହେଲେ ମଧ୍ୟ ତୁଳା ରାଶିକୁ ଶନି ଯୋଗକାରକ ଓ ମକରରେ ସ୍ୱଗୃହୀ ହେତୁ ଓ ନୈସର୍ଗିକ ଶୁଭଗ୍ରହର ସମ୍ପର୍କ ହେତୁ ଅଶୁଭ ଫଳ ଦେବେ ନାହିଁ। ବିଶେଷତଃ ମାତା, ଭୂମି, ଭବନ, ବନ୍ଧୁ ସମ୍ପର୍କୀୟ ଶୁଭ ଫଳ ମିଳିବ। ଆର୍ଥିକ ସ୍ୱଚ୍ଛଳତା ଓ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ନୂତନ ଜମିଜମା, ଯାନବାହନ ଲାଭ, ବ୍ୟବସାୟ ବାଣିଜ୍ୟରେ ଅଭିବୃଦ୍ଧି ଆଦି ସମ୍ଭାବନା ସୃଷ୍ଟି କରିବେ। ତେବେ ବର୍ଷର ମଧ୍ୟଭାଗ କିଛି ପରିମାଣରେ ସମସ୍ୟା ବହୁଳ ହୋଇପାରେ। ବୃଥା ଯାତ୍ରା, ଅର୍ଥହାନି, ବ୍ୟବସାୟାଦିରେ କ୍ଷତି, ମନସ୍ତାପ, କଳହ ଆଦି ଦେଖାଦେଇପାରେ। ସନ୍ତାନଙ୍କ ଭୁଲ କାମ ଯୋଗୁଁ ଲଜ୍ଜିତ ହୋଇପାରନ୍ତି। ଚିତ୍ରା ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ବର୍ଷର ଶେଷ ଭାଗରେ ଭାଗ୍ୟ ଅନୁକୂଳ ହେବ। ଆଦ୍ୟ ଭାଗରେ ପୂଜା ପୂର୍ବକ ଶୁଭଫଳ ମିଳିବ। ସ୍ୱାତି ନକ୍ଷତ୍ରଜାତ ବ୍ୟକ୍ତି ଭ୍ରାତୃ ସହଯୋଗରୁ ଉନ୍ନତି କରିବେ। କ୍ରୀଡ଼ା, କଳା, ସଂସ୍କୃତି କ୍ଷେତ୍ରରେ ଶୁଭଫଳ ପାଇବେ। ଅଧା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଶାଖା ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ବର୍ଷର ପୂର୍ବାର୍ଦ୍ଧ ଅପେକ୍ଷା ଶେଷାର୍ଦ୍ଧ ଅଧିକ ଅନୁକୂଳ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବୃହସ୍ପତିଙ୍କ ଅଶୁଭତ୍ୱ ଦୂର ପାଇଁ ବୃହସ୍ପତିଙ୍କ ମନ୍ତ୍ର ଓମ୍ ବୃମ୍ ବୃହସ୍ପତये ନମଃ ଜପ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର, ଖେଚୁଡ଼ି ଅନ୍ନ, ମୁଗ ଡାଲି ଓ ଘିଅ ଦାନ କରନ୍ତୁ।